ବୋଲି ଜବାବ ଦିଅ। ଯେତେବେଳେ ଆପଣ ଏହି ପ୍ରକାର ଜବାବ ଦେବେ ନା, ଯୀଶୁ ବହୁତ ଖୁସି ହେବେ ଆଉ ତୁମେ ପ୍ରକୃତରେ ଯୀଶୁଙ୍କର ସନ୍ତାନ, ପରମେଶ୍ୱରଙ୍କର ସନ୍ତାନ ବୋଲି ଗଣିତ ହେବ। Good morning, praise the Lord, welcome to my new vlog video. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଆମେ ଭଲରେ ଅଛୁ ଇନ୍ ଜିସସ୍ ନେମ୍। ସୋ ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଖିଲେନ ଏଇଠି ବସିଛନ୍ତି। ଅଖିଲେନ ସହିତ ଆମେ ଦୁଇ ଜଣ ଖାଇଲୁ ପିଇଲୁ। ପ୍ରିୟାଜି ସେ ବର୍ତ୍ତମାନ ଫ୍ରେଶ୍ ହେଉଛନ୍ତି। ମୁଁ ରେଡ଼ି ହେଇଗଲି ସପ୍କୁ ଯିବା ପାଇଁ। ସପ୍କୁ ଯିବା। ଘରେ ଅଖିଲେନ ପ୍ରିୟାଜି ରହିବେ ଆଉ ମୁଁ ସପ୍କୁ ଯିବି। ତାପରେ ସପ୍ରେ ଯାହା ବି ଆଉ ଗତକାଲିର କାମ ଗୁଡ଼ାକ ପେଣ୍ଡିଂ ଅଛି, ସେ କାମ ଗୁଡ଼ାକ କରିବା, କଷ୍ଟମରମାନଙ୍କର କାମ ବି କରିବା। ସୋ ଚାଲ ଯିବା, let's start the video. ନମୋ ବାବୁ, ନମୋ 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 ନମୋ। ଅଖିଲେନ ପୁରା ବ୍ୟସ୍ତ ମୋବାଇଲ ଦେଖିବାରେ। ସେ ମୋବାଇଲ ଦେଖିଲେ ହିଁ ଖାଇବ, ନହେଲେ ଖାଇବନି ପୁଣି। ପ୍ରିୟାଜି ବର୍ତ୍ତମାନ ଏଇଠି କାମ କରୁଛନ୍ତି। ଟିକେ ଖାଇଲା ବାବୁ, ଆଉ ଟିକେ ଖୁଆଇଦେ ସିନା। ହ୍ୟାଲୋ ବ୍ରୋ, ଖାଇଲୁ କି?
ନାଇଁ।
I.
ଦୋକାନ।
ହଏ, କ'ଣ କରୁଛ?
ଡ୍ୟୁଟି କି ସେ ଇଏ ଦୋକାନ।
ହଏ, ଦୋକାନ ଆସିବୁ?
ବନ୍ଦ ହେଇଥିଲା।
ଆସିବୁ କି? ରୁଟି ଦୁଇଟା ଆଣିଲି, ଖାଇବା, ଖାଇ ଖାଇ ଯିବା। ସକାଳୁ ଉଠୁଛି, ଫ୍ରେଶ୍ ହେଉଛି, ଝାଡ଼ୁ ପାଡ଼ୁ, ଲୁଗା ଫୁଗା କଚା କଚି। ପ୍ରିୟାଜି ସେ ତାର ବାଟେ ସେ ରୋଷେଇ କରିବ, ପ୍ରିୟାଜି ରୋଷେଇ କରିବ ଆଉ ମୁଁ ଏମିତି ସଫାସୁତୁରା କରିବା କାମ, ଝାଡ଼ୁ କାମ ଏସବୁ ଦୁଇ ଜଣ ମିଶିକି କରୁଛୁ। ଯଦି ଏକା ଲୋକ ହେଲେ ପାରିହେବ ନାହିଁ, ସେଇଥିପାଇଁ ଟିକେ ଲେଟ୍ ହେଇଯାଉଛି ଏକା ଆଉ ରେଡ଼ି ହେବାରେ। ଟାଇମ୍ ବର୍ତ୍ତମାନ 8:29, ମାନେ 8ଟା ଅଧେ ପାଖାପାଖି ହେଇଛି। 9ଟା ଭିତରେ ପହଞ୍ଚିବି ସପ୍ରେ। ଭାଇ, ଡୁଗୁ ଭାଇ ଦେଖ ଉପରେ ଅଛନ୍ତି। ଆୟ, ଭଲ କି? ସପ୍ ପାଖାପାଖି ପହଞ୍ଚିବାକୁ ଯାଉଅଛି। ସମାନ 8:43 ହେଲା। ଚାଲ ଓପନ୍ କରିବା। ଗାଇସ୍, ଚଲୋ ଯାହା ବି କାମ ଅଛି କରିବା। ଲଞ୍ଚ ଟାଇମିଂ ହେଇଗଲା। ଏଇ ଦେଖନ୍ତୁ, 13:00, that means 1 ଘଣ୍ଟା ହେଇଗଲା। ଲଞ୍ଚ କରିବାକୁ ଯିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କାମ ଗୁଡ଼ାକ ଥିଲା, କମ୍ପ୍ଲିଟ୍ ହେଲା। କିନ୍ତୁ ଆଜି ବେପାର ସେତେ ହେଲା ନାହିଁ, ବହୁତ କମ୍ ହେଲା। ତ ଚାଲ, ବେଶୀ ଗରମ ହେଉଛି ଭାଇ, ଘରକୁ ଯିବା, ଲଞ୍ଚ କରିବା। ଅଖିଲ ଆଣ୍ଡ ପ୍ରିୟାଜି କ'ଣ କରୁଛନ୍ତି ଦେଖିଯିବା, ଚାଲ। ଆଜି ଛୁଟି, ସେଥିପାଇଁ ପିଲାମାନେ କେହି ବି ଦେଖାଯାଉନାହାନ୍ତି ସ୍କୁଲରେ, ପୁରା ସୁନସାନ ଅଛି। ଗୋଟେ କଥା ମୁଁ କହିବାକୁ ଚାହେଁ, ନିଜ ଜୀବନକୁ ବେକାରରେ ରଖନ୍ତୁ ନାହିଁ। କିଛି ନା କିଛି ଗୋଟେ କାମ କର, କିନ୍ତୁ ସେ କାମ ଦ୍ୱାରା, କର୍ମ ଦ୍ୱାରା ଯୀଶୁଙ୍କୁ ଧନ୍ୟବାଦ ଦିଅ। ଆଉ ଯେତେବେଳେ ଲୋକ ତୁମକୁ ପଚାରନ୍ତି, ଭାଇ ତୁମେ ଏମିତିଆ କାମ କେମିତି କରିପାରୁଛ, ଏତେ କଷ୍ଟ କାମ କେମିତି କରିପାରୁଛ, କୁଆଡ଼ରୁ ବୁଦ୍ଧି ଜ୍ଞାନ ପାଇଲ, କେମିତି ଆଇଡ଼ିଆ ଲଗେଇଲ, ହାଉ କେମିତି କେଉଁ ପ୍ରକାର ତୁମେ କରିପାରୁଛ, ଏହି ପ୍ରକାର ଯେତେବେଳେ କ୍ୱେଶ୍ଚିନ୍ ଆସେ, ସେହି ସମୟରେ ଜବାବ ଦିଅ, ଆନ୍ସର୍ ଦିଅ, ସବୁକିଛି ମୁଁ କରିପାରୁଛି, ଯାହା ବି କାମ କରୁଛି, ଯାହା ବି ସୁଖ ପାଉଛି, ଆନନ୍ଦ ପାଉଛି, ଯାହା ବି ମ୍ୟାନେଜମେଣ୍ଟ ଆଡ଼ଜଷ୍ଟମେଣ୍ଟ ଯାହା ବି ମୁଁ କରୁଛି, ଏଭ୍ରିଥିଙ୍ଗ ସବୁକିଛି ଯୀଶୁଙ୍କ ଶକ୍ତିରେ, ଯୀଶୁଙ୍କ ଜ୍ଞାନରେ, ଯୀଶୁଙ୍କ ବୁଦ୍ଧିରେ ମୁଁ କରିପାରୁଛି ବୋଲି ଜବାବ ଦିଅ। ଯେତେବେଳେ ଆପଣ ଏହି ପ୍ରକାର ଜବାବ ଦେବେ ନା, ଯୀଶୁ ବହୁତ ଖୁସି ହେବେ ଆଉ ତୁମେ ପ୍ରକୃତରେ ଯୀଶୁଙ୍କର ସନ୍ତାନ, ପରମେଶ୍ୱରଙ୍କର ସନ୍ତାନ ବୋଲି ଗଣିତ ହେବ। ଆମେନ୍।
କି ଥକିଗଲି ରେ ଭାଇ, ଖରା ଗରମ, ହୋ ବାପରେ, ହାଲେଲୁୟା। ଯେତେବେଳେ ଆମେ ପୁରା ଥକି ଯାଉ, ବହୁତ ଥକି ଯାଉ, ସେଇ ସମୟରେ ଆମେ ଯେତେବେଳେ ହୃଦୟରେ ଅନ୍ତରରୁ ଯୀଶୁଙ୍କୁ ଧନ୍ୟବାଦ ଦେଉ, "Thank you Jesus, ତୁମ ନାମରେ ମୁଁ ବର୍ତ୍ତମାନ ଜୀବିତ ଅଛି" ବୋଲି ଯେତେବେଳେ ଆମେ ଧନ୍ୟବାଦ ଦେଉ, ପ୍ରକୃତ ଶାନ୍ତି ଅନ୍ତରରୁ ମିଳେ। ଚଲ ଲଞ୍ଚ କରିବା, ତାପରେ ପରେ ମିଶିବି। ଅଖିଲେନ ବଡ଼ ଶୋଇଛନ୍ତି। ଖାଇବାଟା ସରିଗଲା, ଚାଲ ଯିବା, ବାହାରିବା ସପ୍କୁ। ମେଘ ଚାରିଆଡ଼େ କଳା କଳା, ବର୍ଷା ଆସିବାର ସମ୍ଭବ। ଭାଇ, କୁକୁଡ଼ାର ଗୋଡ଼ରେ ଜରି ଲାଗିଗଲା, ଜରି ବାନ୍ଧି ହେଇଯାଇଛି। ଦେଖ, ଏ ଦେଖ। ଆଇ ମିକୋ ହାଇ, ଖାଇଲ କି? କ'ଣ ଖାଇଲ?
ଯାଉ ଆଉ।
ଯାଉ। ପରୀକ୍ଷା ସରିଲା ନାଇଁ କି?
ନାଇଁ, ସରିନି।
ପରୀକ୍ଷା ଅଛି କି?
2 ଦିନ ଗ୍ୟାପ୍ ଥିଲା।
ଓହୋ।
କାଲିକି ଅଛି।
ଲାଷ୍ଟ କି?
ନାଇଁ, ଆଉ ତିନିଟା ଅଛି।
ହଉ ହଉ, ଠିକ୍ ଅଛି। ଭାଇ, ଆମ ସମୟରେ ପୁରା ଷ୍ଟ୍ରିକ୍ଟ ଥିଲା। ଯିଏ ଫେଲ୍ ହେଲା ଫେଲ୍ ଆକା, ଆଉ ଅଲ୍ ପାସ୍ ନଥିଲା। କିନ୍ତୁ ବର୍ତ୍ତମାନ ସ୍କୁଲ କଲେଜ ମାନଙ୍କରେ ଅଲ୍ ପାସ୍ ହେଇଯିବାରୁ ପିଲାମାନେ ଆଉ ଭଲରେ ପାଠ ପଢ଼ୁନାହାନ୍ତି। ବହି ଖାତା ଦେଖିବାଟା ବହୁତ କମ୍, କିନ୍ତୁ ମୋବାଇଲ ଦେଖିବାଟା ବେଶୀ ଚାଲୁଛି। ଆଉ ଡିଜିଟାଲ ଯୁଗ ହେଇଗଲା। ମାଛ ଧରା ଚାଲିଛି ଭାଇ, ମାଛ ଧରା ଦେଖ।
ଯା ଭାଇନା।
ହୁଁ, ଆଉ ଯିବା। ଫାଇନାଲି ପହଞ୍ଚିଗଲି ସପ୍ ପାଖାପାଖି। ଚલો, କିଛି ସମୟ ବସିବା, ତାପରେ ଆଗକୁ କ'ଣ ଅଛି ଦେଖିବା। ଆଉ ଭାଇ, କରେଣ୍ଟ ପଳେଇଲା ସମାନ ଟାଇମ୍ରେ। ବହୁତ ଗରମ ହେଉଛି ବହୁତ। ସମାନ ମୋମେଣ୍ଟରେ କରେଣ୍ଟ ପଳେଇଲା। Thank you Lord, current ପଳେଇ ଆସିଲା। ଏ ଦେଖ। ଚલો, let's do work. Oh, wow. ଚାରିଆଡ଼େ ଫୁଲ୍ ପ୍ରୋଗ୍ରାମ, ମ୍ୟାରେଜ୍ ପୁଣି ଅନ୍ୟାନ୍ୟ ଅନ୍ୟାନ୍ୟ ପର୍ବପର୍ବାଣି ଚାଲୁଅଛି, ସେ ପ୍ରୋଗ୍ରାମ ଚାଲୁଛି। ଚଲୋ ଗାଇସ୍, ଗୋଟେ ପ୍ରେ ପ୍ରୋଗ୍ରାମ ଅଛି, ଯିବା। 4ଟା ଉପରେ ହେଇଗଲା, 4ଟା ଅଧେ ପାଖାପାଖି ପ୍ରେୟର ପ୍ରୋଗ୍ରାମ ଅଛି। ଗଲା ଥର ମରଣ ଥିଲା, ଗଲା ଦିନ ମରଣ ଥିଲା ତାଙ୍କ ଘରେ, ତାଙ୍କ ଘରର ଲୋକମାନଙ୍କ ଶାନ୍ତି ପାଇଁ ପ୍ରାର୍ଥନା ପ୍ରୋଗ୍ରାମ ଅଛି, ଯିବା। ସ୍କୁଲ ଘର ରାସ୍ତା ଦେଇକି ଯାଉଛି ମୁଁ। So guys, finally prayer programs is completed. ତ ଚାଲ, ଏବେ ଘରକୁ ଯିବା। ଚାରିଆଡ଼େ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ଭାଇ, ବର୍ଷା ଆସିବାର ସମ୍ଭାବନା ଅଛି। ଅଖିଲେନ ପାଇଁ କେତେଟା କିଣାକିଣି ଥିଲା, କିଣିଦେଲି, ଖଜା ବଗେରା ଯାହା ବି। ଫାଇନାଲି ପହଞ୍ଚିଗଲି ଘରେ। ଆସ ମାମାମ ଖାଇବା, ଆସ ମାମାମ ଖାଇବା, ଆସ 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 ଆସ।
ମୋବାଇଲ ରଖ, ମୋବାଇଲ ମାମା ମାରିଲା ଚୁପୁଲୁ।
ଗାଇଜ୍, ଫାଇନାଲି ଘରେ ପହଞ୍ଚିଗଲି। ଅଖିଲେନକୁ ବିସ୍କୁଟ ଦେଇଦେଲି ଆଉ ସେ ବର୍ତ୍ତମାନ ବିସ୍କୁଟ ଖାଉଛି। ଆଉ ସୁପଲୁ ବି ଆଣିଲି, ଗୁଗଲି ବିସ୍କୁଟ ଗୋଟେ, ପାର୍ଲେଜି ବିସ୍କୁଟ ଗୋଟେ, ତାପରେ ସୁପଲୁ ଆଣିଲି। ସୁପଲୁ ଅଛି, ବିସ୍କୁଟ ଅଛି ଦୁଇଟା, ଯୋଉଟା ଇଚ୍ଛା ସେଟା ଖା। ହଁ ବାବୁ। ଆଉ ଆଚ୍ଛା, ସୋ ଗାଇଜ୍, ଫ୍ରେଶ୍ ହେବା, ଫୁଲ୍ ଫ୍ରେଶ୍ ହେବି ଆଉ ରେଷ୍ଟ କରିବା ଭାଇ। ଟିକେ ରେଷ୍ଟ କରିଲା ପରେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ମୁଁ ଆଉ ବ୍ଲଗ୍ ଭିଡ଼ିଓକୁ ବନେଇବି ନାହିଁ, ଏତିକିରେ ମୁଁ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଆମେମାନେ ଏଇଠି ଅଖିଲେନ ସହିତ ଏଣ୍ଡ କରୁଅଛୁ। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen, ଆମେନ୍ କହିଦେ, କହ କହ। ଅଖିଲେନ କହୁନି। Okay, bye bye.